ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 4ର 11 ନମ୍ବର। ପୂର୍ବ କ୍ଲାସ୍ରେ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲୁ। ଆଜି 11 ନମ୍ବର ପାଖରୁ ଷ୍ଟାର୍ଟ କରିବା। 11 ନମ୍ବର କ'ଣ କହିଛି ନା 8 into 5x plus 9yର whole square plus 12 into 5x plus 9y। ଏହାକୁ ଯଦି ମୁଁ ସମାଧାନ କରିବି, କେତେ ହେବ? ଯଦି ମୁଁ ଏହାକୁ 8କୁ ଭାଙ୍ଗିଦେବି, 4 ଇଣ୍ଟୁ 2 କରିଦେବି ଏବଂ ଏହାକୁ ଭାଙ୍ଗିଦେଲେ କେତେ ନା 3 ଇଣ୍ଟୁ 4 କରିଦେଲି, ହେଲା। ଏହାକୁ ମୁଁ 8କୁ ଭାଙ୍ଗିଦେଲି, 4 ଇଣ୍ଟୁ 2 କରିଦେଲି, ଇଣ୍ଟୁ 5x plus 9y କରିଦେଲି। 5x plus 9yର whole square ଅର୍ଥ କ'ଣ ନା 5x plus 9y ଦୁଇଥର ଅଛି, ହଁ ନା ନାଇଁ? ଦୁଇଥର ଗୁଣନ ହେଇକରି ଅଛି ନା ନାଇଁ? 5x into 9y, ଏହାର 5x plus 9yର ଅର୍ଥ ହେଉଛି ଏଇଟା। ପ୍ଲସ୍ କେତେ? Plus 3 into 4 by 5x plus 9y, 3 into 4 into 5x plus 9y equal to। ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟେ ପଦ। ଏଇ ପଦରୁ କମନ୍ କିଏ ଅଛି? କମନ୍ ତ ପ୍ରଥମେ ଦେଖାଯାଉଛି 4 ଗୋଟେ କମନ୍ ଅଛି। ଆଉ ଗୋଟେ କିଏ କମନ୍ ଅଛି? ଆଉ ଗୋଟେ କମନ୍ ଅଛି କିଏ? ଏଠି ବି 5x plus 9y ଅଛି, ଏଠି ବି 5x plus 9y ଅଛି। ଏଇ 5x ଗୋଟିଏ ଆସିବ, 5x plus 9y ଗୋଟେ କମନ୍ ଆସିବ, ହଁ ନା ନାଇଁ? 5x plus 9y ଗୋଟେ କମନ୍ ଆସିବ ଏବଂ ଏଇଠାରୁ 4 ଗୋଟେ ଗଲା ଏବଂ ଆଉ କିଏ ଗଲା କମନ୍? ଆଉ ଗଲା କମନ୍ 5x plus 9y। ଆଉ ବଞ୍ଚିଲା କିଏ? ବଞ୍ଚିଲା ଆଉ କିଏ ନା ବଞ୍ଚିଲା ଆଉ 2 ଗୋଟେ ବଞ୍ଚିଲା ଏବଂ ଆଉ ବଞ୍ଚିଲା କିଏ? 2 ଗୋଟେ ବଞ୍ଚିବ। ଆଉ ବଞ୍ଚିବ କିଏ? 5x। ଆଉ ବଞ୍ଚିବ କିଏ ନା ଆଉ ବଞ୍ଚିବ ଆଉ ଗୋଟିଏ 5x plus 9y ବଞ୍ଚିବ। 2 ଗୋଟିଏ ବଞ୍ଚିଲା ଏବଂ ଆଉ ବଞ୍ଚିଲା କିଏ? 5x plus 9y। ଏଇଠି ଆଉ ଏଇଠି 4 ପଳେଇ ଆସିଛି, ଆଉ କିଏ ରହିବ ନା ଏଠି 3 ରହିବ। ଏଇଠି ବଞ୍ଚିଲା ତାହେଲେ 3 ଗୋଟିଏ। ଏଇଠି କରିଦିଅ, ଏଇଠି କରିଦେବା 4 into 5x plus 9y। ଦେଖିବା, ଦୁଇ ଦ୍ୱାରା ଗୁଣନ କରିଦିଅ। ଏହାକୁ ଯଦି ଆମେ ଗୁଣନ କରିଦେବା, କେତେ ହେବ ନା 10x plus 18y, 10x plus 18y plus 3। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବ 12 ନମ୍ବର କ'ଣ କହିଛି? 9 into 6a minus 5b minus 12 square into 6a minus 5b। ମୁଁ ଏହାକୁ କ'ଣ ଲେଖିପାରିବି? ଏହାକୁ ଯଦି ମୁଁ ଲେଖିଦେବି, 3 ଇଣ୍ଟୁ 3 କରିଦେବି ଇଣ୍ଟୁ ଏ, ଏହାକୁ ମୁଁ ଲେଖିଦେଲି ଏବଂ ଏଇ 12 ସ୍କୋୟାରକୁ କ'ଣ ଲେଖିପାରିବି ନା 3 ଇଣ୍ଟୁ 4 ଇଣ୍ଟୁ ଏ ଲେଖିପାରିବି, ହେଲା। A into a, a into a ଲେଖିପାରିବି। ଆମେ ଦେଖାଯାଉଛି କିଏ? ଇଏ ଗୋଟେ ବର୍ତ୍ତମାନ ଇଏ ଗୋଟେ ପଦ ଏବଂ ବର୍ତ୍ତମାନ ଇଏ ଗୋଟେ ପଦ। ଏହି ଦୁଇଟି ପଦରୁ ଦେଖାଯାଉଛି କିଏ କମନ୍? ଦେଖାଯାଉଛି 6a minus 5b common ଆମର ଦେଖାଯାଉଛି, ହଁ ନା ଦେଖାଯାଉଛି। ଦେଖିବା ଏଇ ଆଉ କିଏ ଦେଖାଯାଉଛି, ଆଉ କିଏ କମନ୍ ଆସିବ? ଏଠି 3 ଅଛି, ଏଠି ବି 3 ଅଛି, 3 ଗୋଟେ ଆସିବ କମନ୍ ଏବଂ ଏଠି ଏ ଅଛି ଏବଂ ଏଠି ଏ ଦୁଇଟି ଅଛି, ଏ ଗୋଟେ କମନ୍ ଆସିବ। ଏବଂ ଆଉ ରହିଲା କିଏ? ଆଉ ରହିବ କିଏ ନା ରହିବ କିଏ? ଏଠି 3 ଏ ପଳେଇ ଆସିଛି, 3 ଏରୁ 3 ଏ ପଳେଇ ଆସିଛି। ଆଉ କିଏ ରହିବ ନା ଗୋଟିଏ 3 ରହିବ ଏବଂ ଆଉ କିଛି ରହିବ କି? ଆଉ କିଛି ରହିବ ନାହିଁ। ସେଇଭଳିଆ ଏହି ପଦଟିରେ 3 ଏ କମନ୍ ପଳେଇ ଆସିଛି, ଆଉ ରହିଲା କିଏ? -4a, -4a ରହିବ, ହଁ ନା ନାଇଁ? ତାପରେ ଦେଖିବା 13 ନମ୍ବର କ'ଣ କହିଛି ନା 5 into x minus 2 ୱାଇର whole square plus 3 into x minus 2y। ଇଏ ଗୋଟେ ପଦ ଏବଂ ବର୍ତ୍ତମାନ ଇଏ ଗୋଟେ ପଦ। ଏଇ ପଦକୁ ଆଉ ଟିକେ ଯଦି କରିବା, କ'ଣ ହେବ ନା 5 ଇଣ୍ଟୁ X minus 2yର whole square ଅର୍ଥ କ'ଣ? X minus 2y into x minus 2y, ହଁ ନା ନାଇଁ? ଏହାର ଅର୍ଥ x minus 2yର whole square ଅର୍ଥ କ'ଣ? X minus 2yଟା ଦୁଇଥର ଗୁଣନ ହେଇକରି ଅଛି, ପ୍ଲସ୍ କେତେ ଯିବ ନା 3 plus x minus 2y। କି ଖେଳ ଶେଷ। ବର୍ତ୍ତମାନ ଖେଳ ଶେଷ। ଦେଖିବା କମନ୍ କିଏ ଆସିବ। କମନ୍ ଦେଖାଯାଉଛି ଗୋଟିଏ କିଏ? X minus 2y, x minus 2y। ତାହେଲେ x minus 2y common ଆସିବ। X minus 2y, x minus 2y ଆମର କମନ୍ ଆସିବ। କେତେ ଆସିବ? X minus 2y ଆମର କମନ୍ ଆସିଲା। X minus 2y common ଆସିଲା। ଆଉ ଆସିବ କିଛି କମନ୍? ଆଉ କିଛି ଆସିବ ନାହିଁ। ହେଲା, ଆଉ ରହିଲା କିଏ? X minus 2yକୁ କମନ୍ ଆସିଲା, ଆଉ ରହିଲା କିଏ? ଏଠି ରହିବ କିଏ ନା 5 ରହିବ, ଗୋଟେ 5 ରହିବ ଏବଂ ଏଠି ରହିବ x minus 2y ଗୋଟେ ରହିବ। X minus 2y ଗୋଟେ ରହିଲା ଏବଂ ଏଠି ରହିବ କେତେ ନା ପ୍ଲସ୍ 3। ଆଉ ଟିକେ କଲେ କେତେ ହେବ? X minus 2 ଯଦି ଏହାକୁ ଯଦି ଗୁଣନ କରିବେ କେତେ ହେବ ନା 5x minus 10y plus 3। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 14 ନମ୍ବର କ'ଣ କହିଛି। 14 ନମ୍ବର କ'ଣ କହିଛି? 6 into a plus 2b minus 4 into a plus 2bର whole square. ମୁଁ ଏଠି ଆଉ ଟିକେ କରିଦେବା। 6 into a plus 2b minus 4 into a plus 2bର whole square ଅର୍ଥ କ'ଣ? A plus 2b ଦୁଇଥର ଗୁଣନ କରି ଅଛି, a plus 2b ଦୁଇଥର ଗୁଣନ କରି ଅଛି। ହେଲା, ଯଦି ମୁଁ ଏହାକୁ ବ୍ରେକ୍ କରିବି କେତେ ହେବ? 2 ଗୁଣନ 3 ହେବ। ସେଭଳିଆ ଏହାକୁ ବ୍ରେକ୍ କଲେ କେତେ ହେବ? 2 ଗୁଣନ 2 ହେବ। ବୁଝିହେଲା ତ? କମନ୍ ଦେଖାଯାଉଛି କିଏ ନା କମନ୍ ଦେଖାଯାଉଛି a plus 2b, ଆମର ଗୋଟିଏ କମନ୍ ଦେଖାଯାଉଛି ନା କି? A plus 2b। ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? କମନ୍ ତ ଦେଖାଯାଉଛି a plus 2b ଗୋଟିଏ ଆସିଲା ଏବଂ ଏଠି 2 ଅଛି ଏବଂ ଏଠି ବି 2 ଅଛି, 2 ଗୋଟେ କମନ୍ ଆସିବ। ହେଲା, 2 ଗୋଟେ କମନ୍ ଆସିଲା। ଆଉ ରହିଲା କିଏ ଏଠି? ଆଉ ଏଠି ରହିବ କିଏ? ଆଉ ରହିଲା କିଏ ନା ଏଠି ଆମର ରହିଲା ଗୋଟେ 3 ରହିଲା, 2 ଏଠୁ ପଳେଇ ଆସିଲା, 2 ପଳେଇ ଆସିଲା, 2 ପଳେଇ ଆସିଲା ଆଉ ଇଏ ପଳେଇ ଆସିଲା। ଆଉ ରହିଲା କିଏ ନା ରହିଲା କିଏ? ଆଉ 3 ରହିଲା ଏବଂ ଏଇଠୁ ଏଇ ପଦଟିରୁ 2 ଆସିଲା ଏବଂ ଇଏ ଗୋଟେ ଆସିଲା ଧର। ଆଉ ରହିଲା କିଏ? 2 ରହିବ ଆଉ a plus 2 ଗୋଟେ ରହିବ, a plus 2b ଗୋଟିଏ ରହିବ। ହେଲା, ଆଉ ଟିକେ ସମାଧାନ କଲେ କେତେ ହେବ ନା 2 into a plus 2b କରିବା ହେବ ନା 3 ହେବ, ମାଇନସ୍ 2କୁ, ଏଇ 2କୁ ଯଦି ମୁଁ a plus 2b ସହିତ ଗୁଣନ କରିବି କେତେ ହେବ? 2a plus minus କ'ଣ ହେବ? Plus minus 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 4b। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବ 15 ନମ୍ବର କ'ଣ କହିଛି? A into a minus 1 plus b into a minus 1। ଇଏ ଗୋଟେ ପଦ ଏବଂ ଇଏ ଗୋଟେ ପଦ, ଏଇ ଦୁଇଟି ପଦର କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଆମର ତ କିଏ? A minus 1। ଯଦି ଏହି ପଦଟିରୁ ଯଦି ମୁଁ a minus 1କୁ କମନ୍ ଆଣିଥିଲି, ଆଉ ରହିଲା କିଏ? ଏ ରହିଲା। ଏବଂ ସେଇଭଳିଆ ଏଇ ପଦଟିରୁ a minus 1କୁ ଯଦି କମନ୍ ଆଣିଥିଲେ ରହିବ କିଏ? A plus b। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 16 ନମ୍ବର କ'ଣ କହିଛି? X minus yର whole square plus x minus y। X minus yର whole square ଅର୍ଥ କ'ଣ? ଏଠି x minus y ଦୁଇଥର ଗୁଣନ ହେଇକି ରହିଛି ନା କି? X minus y into x minus y ହେଇକି ଅଛି ପ୍ଲସ୍ x minus y। ବର୍ତ୍ତମାନ ଇଏ ଗୋଟେ ପଦ ଏବଂ ଇଏ ଗୋଟେ ପଦ, ଏଇ ପଦରୁ କମନ୍ କିଏ ଆସିବ ନା ଦେଖାଯାଉଛି କି x minus y ଗୋଟେ କମନ୍ ଆସିଲା। ଏଇ ପଦଟିରୁ ଯଦି ମୁଁ x minus yକୁ କମନ୍ ଆଣି ଆସିଲି, ଆଉ ରହିଲା କିଏ? ଗୋଟିଏ x minus y common ରହିବ, ହଁ ନାଇଁ? ଏବଂ ଏଠି କେତେ ରହିବ? ଏଠି ରହିବ କେତେ? 1। ଏଠି ରହିବ ତାର 1। ତାପରେ ଦେଖିବା 17 ନମ୍ବର। 17 ନମ୍ବର କ'ଣ କହିଛି ନା a into x minus y plus 2b into y minus x plus c into x minus y।
ଏଇଠି ଦେଖ, ଏଇଠି କେତୋଟି ପଦ ଅଛି ନା ଏଠି ତିନୋଟି ପଦ ଅଛି, ଗୋଟିଏ, ଦୁଇଟି, ତିନୋଟି। ଏହି ପଦରେ ଏକ୍ସ ମାଇନସ୍ ୱାଇ ଅଛି, ଏଠି ୱାଇ ମାଇନସ୍ ଏକ୍ସ ଅଛି, ଏଠି ଅଛି ଏକ୍ସ ମାଇନସ୍ ୱାଇ। କମନ୍ ଏଇ ଦୁଇଟାରୁ ଆଣିପାରିବା, ହଁ ନା ନାଇଁ? ଏଠି କି ୱାଇ ମାଇନସ୍ ଏକ୍ସ ଅଛି, ଏଠି କମନ୍ ଆଣିପାରିବା। ଏଇ ତିନିଟିକୁ ଯଦି କମନ୍ ଆଣିବା, ଏଇ ତିନୋଟି ପଦରୁ କମନ୍ କିଏ ଆସିବ ନା ଏକ୍ସ ମାଇନସ୍ ୱାଇ ଆସିବ। ଏଠି ଆମର କିଏ ଅଛି ନା ୱାଇ ମାଇନସ୍ କିଏ ଅଛି ନା ଏକ୍ସ ଅଛି। ତେଣୁ ଏହାକୁ ଆମେ ଏକ୍ସ ମାଇନସ୍ ୱାଇରେ ପ୍ରଥମେ ପରିଣତ କରିବା, ତାହେଲେ ଯାଇକରି ଆମେ ଏଇ ତିନୋଟି ପଦରୁ କ'ଣ କରିବା ନା କମନ୍ ଆଣିପାରିବା ଏକ୍ସ ମାଇନସ୍ ୱାଇକୁ। ହେଲା, କ'ଣ କରିବା? ମୁଁ ଲେଖିଲି ଦେଖ, a into x minus y plus 2b। ଯଦି ମୁଁ ମାଇନସ୍ କରିଦେଲି, ଏହାକୁ ମାଇନସ୍ କରିଦେଲି ଏବଂ ଏହାକୁ ଏକ୍ସ ମାଇନସ୍ ୱାଇ କଲି, ହେଲା, x minus y plus c into x minus y। ମୁଁ ଏଠାରେ କ'ଣ କଲି ନା ମାଇନସ୍ କମନ୍ ଆଣିଆସିଲି। ଯଦି ଏହାକୁ ମୁଁ ମାଇନସ୍ କମନ୍ ଆଣିଆସିବି, ତାହେଲେ ଏକ୍ସ ମାଇନସ୍ ୱାଇ ହେବ, ହଁ ନା ନାଇଁ? ଏଇ ପ୍ଲସ୍ ୱାଇର ଅର୍ଥ କ'ଣ? ପ୍ଲସ୍ ୱାଇର ଅର୍ଥ ହେଉଛି ଗୁଣନ କ୍ଷେତ୍ରରେ, ପ୍ଲସ୍ ୱାଇର ଅର୍ଥ ହେଉଛି ଗୁଣନ କ୍ଷେତ୍ରରେ ମାଇନସ୍ଟି ଦୁଇଥର ଗୁଣନ ଅଛି, ହଁ ନା ନାଇଁ? ଏଠି ଦେଖ, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ମାଇନସ୍ ଏକ୍ସ ଅଛି, ଠିକ୍ ଅଛି। ମାଇନସ୍ ମାଇନସ୍ କ'ଣ ହେଲା? Minus minus plus, plus y। ତାହେଲେ ଆମର କ'ଣ ହେଲା? ଆମେ ବର୍ତ୍ତମାନ କ'ଣ ପାଇଗଲୁ? ବର୍ତ୍ତମାନ ପାଇଗଲୁ x minus y, x minus y ଏବଂ ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ଆମେ ତିନୋଟି ପଦରୁ ଏକ୍ସ ମାଇନସ୍ ୱାଇକୁ ଆମେ ପାଇଗଲୁ। କ'ଣ କରିବା ବର୍ତ୍ତମାନ? ତାହେଲେ ଆମେ x minus y, x minus y, x minus ୱାଇକୁ ଆମେ କ'ଣ କରିବା ନା କମନ୍ ଆଣିବା। ଆଉ ଟିକେ କରିବା ନାଇଁ କି? A into x minus y plus ଏଇଠି କେତେ plus minus 2b into minus ସହିତ ଏଠି ଧର ମାଇନସ୍ ୱାନ୍ ଅଛି, ମାଇନସ୍ ୱାନ୍ ଇଣ୍ଟୁ 2bକୁ ଯଦି ଆମେ ଗୁଣନ କରିବା କେତେ ହେବ? ମାଇନସ୍ 2b ହେବ, ହଁ ନା ନାଇଁ? Into x minus y plus c into x minus y। ବର୍ତ୍ତମାନ ଏଇଠୁ ଏଇ ତିନିଟି ପଦରୁ କିଏ କମନ୍ ଆସିବ ନା ଏକ୍ସ ମାଇନସ୍ ୱାଇ କମନ୍ ଆସିବ। ଏଇ ତିନୋଟି ପଦରୁ ଯଦି ଏକ୍ସ ମାଇନସ୍ ୱାଇକୁ ଆମେ କମନ୍ ଆଣିବା, ତାହେଲେ ଏଇ ପଦରେ ରହିଲା କିଏ? ଆଉ ଏକ୍ସ ମାଇନସ୍ ୱାନ୍କୁ କମନ୍ ଆଣିଲେ ରହିଲା କିଏ? ଏ ରହିଲା। ଏଠି ରହିଲା କିଏ? 2b ରହିଲା, ମାଇନସ୍ 2b ରହିଲା ଏବଂ ଏଠି ରହିଲା କିଏ? ପ୍ଲସ୍ ସି ରହିଲା। ଏଇଟା ହେବ ତାର ଆନ୍ସର୍। ତାର 18 ନମ୍ବର କ'ଣ କହିଛି ଦେଖିବା। A into b minus c plus b into b minus c plus c into b minus c। ଏଇ ତିନୋଟି ପଦରେ, 1, 2, 3 ପଦରେ କମନ୍ କିଏ ଅଛି ନା ବି ମାଇନସ୍ ସି ଅଛି। ଯେ କମନ୍ ଅଛି ତାକୁ ଆମେ ବାହାରକୁ ଆଣ। ବି ମାଇନସ୍, ଏଇ ତିନୋଟି ପଦରୁ ବି ମାଇନସ୍ ସିକୁ ମୁଁ କ'ଣ କଲି ନା କମନ୍ ଆଣିଥିଲି। ଆଉ ରହିଲା କିଏ? ଏଇ ପଦରେ ବି ମାଇନସ୍ ସିକୁ ଯଦି କମନ୍ ଆଣିସିବି, ଆଉ ରହିବ କିଏ ନା ଏ ରହିଲା। ଏଠି ବି ମାଇନସ୍ ସି ପଳେଇଲା, ଆଉ ରହିଲା କିଏ? ବି ରହିଲା। ପ୍ଲସ୍ ଏଇଠି ବି ମାଇନସ୍ ସି ପଳେଇଲା, ଆଉ ରହିଲା କିଏ ନା ସି ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 19 ନମ୍ବର କ'ଣ କହିଛି। X cube into a minus 2b plus x square into a minus 2b। X କ୍ୟୁବ୍ର ଅର୍ଥ କ'ଣ? ଏକ୍ସ କ୍ୟୁବ୍ର ଅର୍ଥ ହେଉଛି ଏଠି ଏକ୍ସ ତିନୋଟି ଅଛି ନାଇଁ କି? ଏକ୍ସ ତିନୋଟି ଗୁଣନ ହେଇକି ରହିଛି ଏବଂ ଏଠାରେ ଏକ୍ସ ଦୁଇଟି ଗୁଣନ ହେଇକି ରହିଛି। ଏଇ ଦୁଇଟି ପଦରୁ କମନ୍ ତ ଦେଖାଯାଉଛି। କିଏ କମନ୍ ଦେଖାଯାଉଛି? ଏଠି ଏ ମାଇନସ୍ 2b ଅଛି, ଏଠି ଏ ମାଇନସ୍ 2b ଅଛି। ପ୍ରଥମେ ତ ଏ ମାଇନସ୍ 2b common ଆସିବ, ହଁ ନା ନାଇଁ? ଏଇଟା ପୁରା ତାର ଦେଖାଯାଉଛି। ଏଠାରେ କି ଏଠାରେ ତିନୋଟି ଏକ୍ସ ଅଛି, ଏଠାରେ ଦୁଇଟି ଏକ୍ସ ଅଛି। ତାହେଲେ ଏଇ ଦୁଇଟି ଏକ୍ସ ଏବଂ ଏଇ ଦୁଇଟି ଏକ୍ସ କମନ୍ ପଳେଇଲା। ତାହେଲେ ଏକ୍ସ ସ୍କୋୟାର କିଏ? X into x, x square common ପଳେଇଲା। ଆଉ ଏଠି ରହିଲା କେତେ? ରହିଲା ଆଉ ଗୋଟିଏ ଏକ୍ସ। ଏଠି ରହିବ କିଏ? ଏଠି ରହିବ ତାହେଲେ ଆଉ ଗୋଟିଏ ଏକ୍ସ ରହିଲା ଏବଂ ଏଠି ରହିଲା କିଏ? ଏଠି ସବୁ ପଳେଇ ଆସିଛି କମନ୍ ନାଇଁ କି? ଏହା ରହିଲା କିଏ ନା ୱାନ୍। ଇଏ ସବୁ ପଳେଇ ଆସିଛି କମନ୍, ଆଉ ରହିଲା ଏଠି ୱାନ୍। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 20 ନମ୍ବର କ'ଣ କହିଛି। 4 into x plus y into 3a minus b plus 6 into x plus y into 2b minus 3a। ଧର ମୁଁ ଚାରିକୁ କ'ଣ ଲେଖିପାରିବି? 2 ଇଣ୍ଟୁ 2 ଇଣ୍ଟୁ 2 ଲେଖିପାରିବି ଏବଂ ଏଇ ଛଅକୁ ମୁଁ କ'ଣ ଲେଖିପାରିବି? 2 ଇଣ୍ଟୁ 3 ଲେଖିପାରିବି। ଏବଂ ଆଉ କମନ୍ କିଏ ଅଛି ଏଇ ଦୁଇଟି ପଦ? ଇଏ ଗୋଟେ ବର୍ତ୍ତମାନ ଇଏ ଗୋଟେ ପଦ ଏବଂ ବର୍ତ୍ତମାନ ଇଏ ଗୋଟେ। ଆଉ ତ କମନ୍ ତ ଏଠି ଦେଖାଯାଉଛି, ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା କମନ୍ ଦେଖାଯାଉଛି ଏକ୍ସ ପ୍ଲସ୍ ୱାଇ ତ କମନ୍ ଦେଖାଯାଉଛି। ହେଲା, ଯିଏ ଦେଖାଯାଉଛି ମୁଁ ତାକୁ ଆଗରେ ଲେଖିଦେଲି।
ତାପରେ କ'ଣ କଲି? ତାପରେ ଏଠି 2 ଅଛି, ଏଠି ଗୋଟେ 2 ଅଛି, ତାହେଲେ 2 ଗୋଟେ କମନ୍ ଆସିଲା। ଏ 2 କମନ୍ ଆସିଲା, ଏ 2 କମନ୍ ଆସିଲା। ଆଉ ରହିଲା କିଏ ଏଠି? ଆଉ ରହିଲା ଆମର କିଏ ନା ରହିବ ଆଉ କିଏ? ଆଉ 2 ଗୋଟେ ରହିବ। ଏଠି 2 ରହିଲା, x minus x plus y ପଳେଇ ଆସିଛି। ଆଉ ରହିଲା କିଏ ନା 3a minus b ରହିବ। ଏବଂ ସେଇଭଳିଆ ଏଠି ରହିବ କି ପ୍ଲସ୍ ଏଠି ରହିବ କିଏ ନା ଏଠି ରହିଲା ଆମର କେତେ ନା 2 ପଳେଇ ଆସିଲା କମନ୍ ନାଇଁ କି? 2 କ'ଣ ପଳେଇଛି? 3 ରହିବ ଏବଂ ରହିବ 2b minus 3a। ତାପରେ ଦେଖିବା, ଏଟାକୁ ଯଦି ମୁଁ 2x ଏହା ଗୁଣି ଦେଲେ କି 2x plus 2y ହେଲା, 2x into 2y ହେଇଗଲା। ଏହାକୁ ଯଦି ଗୁଣନ କରିବି କେତେ ହେବ? 6a, 6a plus ମାନେ 6a minus କେତେ? 2b plus 3 ଦୁଣେ 6b, 6b minus 9a, 6a minus 9a ହେଲା, 6a minus 9a। 2x plus 2y କରିଦେଲି। ଏବଂ ଆଉ କିଏ ସଦୃଶ୍ୟ ଏବଂ ସଦୃଶ୍ୟକୁ ମୁଁ କ'ଣ କଲି ନା ଦେଖିବା, ଏଠି ମାଇନସ୍ ଏ ଗୋଟେ ସଦୃଶ୍ୟ ଏବଂ ଏହା ସହିତ ଏ ସଦୃଶ୍ୟ। Minus 9a, minus 9a plus 6a, plus minus କ'ଣ ହୁଏ? ମାଇନସ୍ ଏ, ପ୍ଲସ୍ ମାଇନସ୍ ମାଇନସ୍ ହେବ। 9ରୁ 6 ଗଲେ କେତେ? 3, 3a, 3a ହେବ। କିନ୍ତୁ ବା ବଡ଼ର ଚିହ୍ନ ହିଁ ଏଇଠି ବସିବ। ବଡ଼ର ଚିହ୍ନ କିଏ ନା ବଡ଼ର ଚିହ୍ନ ମାଇନସ୍, ତେଣୁ ବଡ଼ର ଚିହ୍ନ ମାଇନସ୍, ତେଣୁ ମାଇନସ୍ 3a। ଏଠି ଦେଖ, ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ? Plus minus minus. 6ରୁ 2 ଗଲେ କେତେ ନା 6, 6biରୁ 2b ଗଲେ କେତେ ନା ପ୍ଲସ୍ 4b ହେଲା, ପ୍ଲସ୍ 4b। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 22 number, a square into x plus y plus b square into x plus y plus x square into x plus y। ଏଇ ତିନୋଟି ପଦରେ କମନ୍ କିଏ ଦେଖାଯାଉଛି ନା କମନ୍ ଦେଖାଯାଉଛି ଆମର କେତେ ନା ଏକ୍ସ ପ୍ଲସ୍ ୱାଇ କମନ୍ ଦେଖାଯାଉଛି। ଏଇ ତିନୋଟି ପଦରୁ ଯଦି ମୁଁ ଏଇ ପଦଟିରୁ ଏକ୍ସ ପ୍ଲସ୍ ୱାଇକୁ ଯଦି ମୁଁ କାଢ଼ି ଆଣିବି, ଆଉ ରହିବ କିଏ? ରହିବ ଏଇଟା ଏ ସ୍କୋୟାର ରହିବ, ଏଠି ରହିବ କେତେ ନା ବି ସ୍କୋୟାର ରହିବ ଏବଂ ଏଠି ରହିବ ଏକ୍ସ ସ୍କୋୟାର। ଏଇଟା ହେବ ତାର ଆନ୍ସର୍। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।